ତିନିଦିନିଆ ଓଡ଼ିଶା ଗସ୍ତ ସାରି ଦିଲ୍ଲୀ ଫେରିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱର ତମାଣ୍ଡ ବ୍ରହ୍ମକୁମାରୀ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କଲେ। କହିଲେ, ପରିବର୍ତ୍ତନ ହେଉଛି ଏକମାତ୍ର ଅପରିବର୍ତ୍ତନୀୟ ପ୍ରକ୍ରିୟା। ଆଧ୍ୟାତ୍ମିକ ବିକାଶ ହେଲେ ଆମେ ହେବା ଏକ ନମ୍ବର। ଭୁବନେଶ୍ୱରରେ ରାଷ୍ଟ୍ରପତିଙ୍କ ହ୍ୱାଇଟ୍ ହାଉସ୍ ପାତ୍ରପଡ଼ାରେ ନିର୍ମାଣାଧୀନ ଘର ବୁଲିଲେ, କଣ୍ଟ୍ରାକ୍ଟରଙ୍କ ସହିତ କଲେ ଆଲୋଚନା, ପଡ଼ୋଶୀ ମହିଳାଙ୍କ ସହିତ କଥା ହେଲେ, ପିଲାଙ୍କୁ ବାଣ୍ଟିଲେ ଚକୋଲେଟ୍। ସେପଟେ ବୁଣାକାରଙ୍କଠାରୁ 6 ଖଣ୍ଡ ଶାଢ଼ୀ କିଣିଲେ ମ୍ୟାଡାମ ପ୍ରେସିଡେଣ୍ଟ। 2024 ଫେବୃଆରୀ 20ରୁ ମାର୍ଚ୍ଚ 4 ତାରିଖ ଯାଏ ମ୍ୟାଟ୍ରିକ୍ ପରୀକ୍ଷା। ଅକ୍ଟୋବର ମାସରେ ଫର୍ମ ଫିଲ୍ଅପ୍। ଏଥର ପୁରୁଣା ଢାଞ୍ଚାରେ ହେବ ପରୀକ୍ଷା। ମାର୍ଚ୍ଚ 12ରୁ ଖାତା ଦେଖା। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା। 6 ମାସ ପୂର୍ବରୁ ପରୀକ୍ଷା ତାରିଖ ଘୋଷଣା ହୋଇଥିବାରୁ ପିଲାମାନେ ଉତ୍ସାହିତ। ନୂଆପିଢ଼ି ଅପେକ୍ଷାରେ ନରାଜ ପିକକ୍ ଭ୍ୟାଲି। ଶିଶୁ ଶାବକଙ୍କ ପାଇଁ ମୟୂର ଖାଦ୍ୟ ସଂଗ୍ରହରେ ବ୍ୟସ୍ତ। ପୁଲିସ ଫାୟାରିଂ ରେଞ୍ଜରେ ଥିବା 200ରୁ ଅଧିକ ମୟୂରଙ୍କ ସୁରକ୍ଷା ପାଇଁ ଏଯାଏ ସରକାରୀ ସ୍ତରରେ ନିଆଯାଇନି ପଦକ୍ଷେପ। ପର୍ଯ୍ୟଟକଙ୍କ ଭିତରେ ଅସନ୍ତୋଷ। ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। 30ରେ ଆସୁଥିବା ଆଉ ଏକ ଲଘୁଚାପ ନେଇ ସୂଚନା। ପ୍ରଭାବରେ 1ରୁ ପ୍ରବଳ ବର୍ଷିବ। ଜୁନ୍ରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସ୍ୱାଭାବିକଠାରୁ 12% କମ୍ ବର୍ଷା।